ମାଧବ ଚନ୍ଦ୍ର ଦାସ।
କେଉଁଠୁ ଆସିଛନ୍ତି?
ତାଳଚେର, ଅନୁଗୁଳ।
ତାଳଚେର, ଅନୁଗୁଳ। ଆଜି ପ୍ରଥମେ ଜଣେ ଅନୁଗୁଳରୁ ଆସିଲେ, ପୁଣି ଲାଗିଲା ଅନୁଗୁଳ ଧାଡ଼ି ଆଜି। ନାଇଁ, ପ୍ରାୟ ଅନୁଗୁଳ ଯଦି ପଡ଼ିଗଲା ପ୍ରଥମ ଭକ୍ତଙ୍କର ଅନୁଗୁଳ, ପ୍ରାୟ ଆସନ୍ତି ଅନୁଗୁଳ। କ'ଣ କରୁଛନ୍ତି ଆପଣ?
ମୁଁ ଆଜ୍ଞା ଏ ଯେଉଁ ଏମ୍ବ୍ରଏଡରୀର ବିଜନେସ୍ ଚାଲିଛି ଆଉ।
ବିଜନେସ୍ ଚାଲିଛି, ବେପାର ବାଣିଜ୍ୟ ଚାଲିଛି, ପ୍ରଭୁଙ୍କ ଦୟାରୁ ଚାଲିଛି ଠିକ।
ଆଜ୍ଞା, ସେ ଜଗନ୍ନାଥଙ୍କ କୃପାରୁ ଆଜି ଚାଲିଛି ସେ ସଂସ୍ଥା ଆଉ।
ଆପଣଙ୍କ ସବୁବେଳେ ଏ ବସ୍ତ୍ର ପିନ୍ଧନ୍ତି?
ଆଜ୍ଞା, ମୁଁ ଛୁଆଟା, ମୋତେ 10-12 ବର୍ଷରୁ ମୋର ଜଗନ୍ନାଥଙ୍କର ମୁଁ ମାଟିରେ ବି ତିଆରି କରିକିରି ମୁଁ ପୂଜା ଭଲ ମନ୍ଦ କରେ। ମୋର
ଏଇ ଯୋଉ ବସ୍ତ୍ର ପିନ୍ଧନ୍ତି ପିଲାବେଳୁ?
ସବୁ ମନ୍ଦିରରୁ ଛୁଆଟା ବେଳୁ 12 ବର୍ଷରୁ ମୋର ଚାଲିଛି ଆଉ ସେ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ପିଲାବେଳୁ ଆପଣଙ୍କର ଆକର୍ଷଣ ରହିଛି। ସେ ଆକର୍ଷଣରେ ଆପଣ ଆକର୍ଷିତ ହୋଇ ବର୍ତ୍ତମାନ ଆସି ପହଞ୍ଚିଗଲେଣି। ବ୍ୟବସାୟ, ସଂସାର, ଘର ସବୁ ସତ୍ତ୍ୱେ ବି ପ୍ରଭୁଙ୍କୁ ଭୁଲି ନାହାନ୍ତି, ପ୍ରଭୁଙ୍କ ଦର୍ଶନକୁ କେବେ ଭୁଲି ନାହାନ୍ତି।
ଆଜ୍ଞା, ମୋର ଗୋଟେ ଅନୁଭୂତି ହେଲା, ମୁଁ ଦିନେ ମାନେ ଆମର ନାଲକୋରେ ନାଗିଥିଲା ଦୋକାନ, ଦୋକାନରେ ମୁଁ ରୁମାଲ ଟାଙ୍ଗିବାକୁ ଯାଇଥିଲି। ରୁମାଲ ଟାଙ୍ଗିବାକୁ ଗଲା ପରେ ଗୋଟେ କରେଣ୍ଟ ଥିଲା ମୋଟା ତାରରେ, ମୋଟା ତାର ମୋତେ ଟାଣି ନେଇଗଲା। ମୁଁ ଜାଣିଛି ଯେ ମୁଁ ଏଇଠି ମରିଗଲି। ତେଣୁକରି ଜଗନ୍ନାଥଙ୍କ କୃପାରୁ ହେ ପ୍ରଭୁ କହିନେଇଛି, ଏତିକି କହିନେଇଛି, ସେ ତାରଟା ଛିଡ଼ିଗଲା। ଛିଡ଼ିଗଲା ଏମିତି ମୁଁ 10 ହାତ ଦୂରରେ ପଡ଼ିଗଲି। ପଡ଼ିଗଲା ପରେ ତାର ଲୋକ ସେଠୁ ଦୌଡ଼ିକିରି ଆସିଲେ, ମୋତେ ଉଠା ଉଠି କଲେ, ଚାହା ଦେଲେ, ମୁଁ ସେଠୁ ସେଇଟା ଗଲା। ଆଉ ଗୋଟେ ଥରେ ଜଗନ୍ନାଥ ମନ୍ଦିର ଯାଉଛି, ଆମର ଅନୁଗୁଳକୁ, ଅନୁଗୁଳ ଜଗନ୍ନାଥ ମନ୍ଦିର ଯାଉଛି, ସେଠୁ ଖାଇବା ପାଇଁ ଯାଉଛି, ସେଠୁ ଦେଖିଲି ଗୋଟେ ତାର ବନ୍ଧା ହେଇଛି, ମୁଁ ଜାଣିନି। 60ରେ ଗାଡ଼ି ଅଛି, ଫିଙ୍ଗିଦେଲା, ବେକରେ ଲାଗିଗଲା ଯେ ପଡ଼ିଗଲି। ସାଙ୍ଗେ ସାଙ୍ଗେ ଲୋକ ସେଠୁ ଉଠେଇକିରି ମୋତେ ଉଠେଇଲେ।
ଆପଣଙ୍କର ଜୀବନ ଚକ୍ର ବୋଧେ ଦୁଇ ଦୁଇ ଥର ବିଦ୍ୟୁତ ଆଘାତରେ ଆପଣଙ୍କର ଜୀବନ ରହିଛି। ସବୁବେଳେ ବିଦ୍ୟୁତ ପ୍ରତି ଆପଣଙ୍କର ଭୟ ଆସୁନି?
ନା, ଭୟ ଜଗନ୍ନାଥଙ୍କୁ ତ ସବୁବେଳେ ମୁଁ ଡାକେ ଆଉ ସକାଳ ସନ୍ଧ୍ୟା, ସକାଳୁ ଉଠିଲା ମାନେ ଆଗ ତାଙ୍କ ମୁହଁ ଚାହିଁଲେ ଯୁଆଡ଼େ ଯିବି, ଆଗ ଗାଧୁଆଟା ହେବ, ପୂଜା ଟିକେ ହେବ, ରାତି 9ଟା ବେଳକୁ ଠାକୁରଙ୍କୁ ଶୁଆଇବି, ଠାକୁର ଶୋଇ ସାରିଲେ ମୁଁ ଖାଇବି। ଯୁଆଡ଼େ ଯାଇବି ମୁଁ ସେଇ କାମଟା ମୋର। କାଲକେ ମାନେ କଟକ ଆସିଲେ ବି ରାତିରେ ପହଞ୍ଚିଲେ ଜଗନ୍ନାଥଙ୍କୁ ଶୋଇଲେ ମୁଁ ଉଠେ।
ଘର ଠାକୁରଙ୍କ ଘରେ ଆପଣ ଯେତେବେଳେ ପୂଜା କରନ୍ତି, କହିଲେ ତ ଦିନ ଦୈନନ୍ଦିନ କରନ୍ତି ପୂଜା, ଶୟନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଶୁଆଇଲା ପରେ ଆପଣ ଖାଦ୍ୟ ଖାଆନ୍ତି, ଶୋଇବାକୁ ଯାଆନ୍ତି। ଏ ବିଶ୍ୱାସ, ଏ ଭକ୍ତି, ଏ ଶ୍ରଦ୍ଧା ପ୍ରଭୁଙ୍କ ପ୍ରତି ରହିବା ଦରକାର।
ନାଇଁ, ଗୀତି ଗୋବିନ୍ଦ, ମୁଁ ଗୀତି ଗୋବିନ୍ଦ ସକାଳେ ପଢ଼େ, ସନ୍ଧ୍ୟାବେଳେ ପଢ଼େ। ଯେତେବେଳେ ଠାକୁରଙ୍କୁ ଶୁଆଇ ପଢ଼େ, ଆଉ ଯେତେବେଳେ ଠାକୁରଙ୍କୁ ପୂଜା କରେ ସକାଳେ ପଢ଼େ। ଦୁଇ ଓଳି ମୋର ଗୀତି ଗୋବିନ୍ଦ। ମନ୍ଦିର ବି ସବୁ ଆମର ତାଳଚେର ମନ୍ଦିର ଯେଉଁ ଅଛି, ସେଠି ଯାଇ ଆଳତି ଫାଳତି হয়, ଗୀତି ଗୋବିନ୍ଦ।
ଏସବୁ କାର୍ଯ୍ୟ ପ୍ରତି ଆପଣଙ୍କର କାହିଁ ଆଗ୍ରହ ଆସେ? ପୁଣି ବ୍ୟବସାୟ କେତେବେଳେ ଚିନ୍ତା କରନ୍ତି?
ବ୍ୟବସାୟୀ ଆଜ୍ଞା ସକାଳେ, ରାତିରେ ହେଉଛି ଜଗନ୍ନାଥଙ୍କ, ମାନେ ଜଗନ୍ନାଥଙ୍କ ମନ୍ଦିର ଯାଇକରି ଗୀତି ଗୋବିନ୍ଦ ହେରିକା ନାମ ସଂକୀର୍ତ୍ତନ ହୁଏ। ଏଠିକି ଯେତେବେଳେ ଆସିଲେ ବି ନାମ ସଂକୀର୍ତ୍ତନ ସେ ପଛକରେ ଯାଇକରି ନାମ ସଂକୀର୍ତ୍ତନ କରେ। ସମସ୍ତେ ନନା ବି ଚିହ୍ନିଛନ୍ତି ମୋତେ ଟିକେ ଟିକେ। ଏ ନାମ ସଂକୀର୍ତ୍ତନରୁ ସବୁ ମୋର ମାନେ ଚାଲିଛି।
ପ୍ରକୃତରେ ଯେଉଁ କହିଲେ ସମସ୍ତେ ଚିହ୍ନିଛନ୍ତି, ଯେ ନାମକୁ ଧରି ପକାଏ, ନାମକୁ ଗ୍ରହଣ କରେ, ତାକୁ ସମସ୍ତେ ଗ୍ରହଣ କରନ୍ତି। ଯେଉଁଠି ନାମ ସେଇଠି ପ୍ରଭୁ। ଆଉ ପ୍ରଭୁ ଯାହାକୁ ଗ୍ରହଣ କରନ୍ତି ତାକୁ ଆଉ କିଏ ଛାଡ଼ିବ? ସାରା ବିଶ୍ୱରେ ସେ ଚିହ୍ନିତ ହେବ, ପରିଚିତ ହେବ, ତାର ସ୍ଥାନ ନିଶ୍ଚିତ ଭାବରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରଖିଥାନ୍ତି। ପୁରୀକୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଏ ଯେଉଁ ନିଶା, ଏ ଯେଉଁ ଅଭ୍ୟାସ, ଏ ଯେଉଁ ବ୍ୟାକୁଳତା କେବେ କେବେ ହୁଏ?
କେବେ କେବେ। ଏବେ ଆସିଥିଲି 22 ତାରିଖ, ଗଲା ମାସ 22 ତାରିଖରେ ଆସିଥିଲି। ମୁଁ ବଡ଼ଦାଣ୍ଡରେ ପହଞ୍ଚି ଭାଇ ଆମର ନଷ୍ଟ ହେଇଗଲେ। ଏଇ ବଡ଼ଦାଣ୍ଡରୁ ପଳେଇଲି। ପଳେଇଲା ପରେ ସେଠୁ ମୁଁ କହିଲି ଏ ନାଇଁ, ଆଗ ଜଗନ୍ନାଥଙ୍କୁ ନ ଦର୍ଶନ କରି ଆସିଲେ ମନଟା ସବୁବେଳେ ମାନେ ଅଲଗା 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 ଲାଗୁଛି। ତେଣୁକରି ସେ ଆଜି ଆସିକିରି ସକାଳୁ ଆସିକିରି ସମୁଦ୍ରରେ ଦର୍ଶନ, ନଡ଼ା ଭାଙ୍ଗିକିରି ଏଠିକି ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରି ନାମ କରି କରିକି ଯିବୁ ଆଉ।
ହଉ, ପୁରୀକୁ ଆସିଲେ ତ ନାମ ଦର୍ଶନ ଏଇଟା ତ ମୁଖ୍ୟ ଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।